ପିଲାମାନେ, ଆଜି ଦେଖିବା ଦଶମ ଶ୍ରେଣୀ ଜୀବବିଜ୍ଞାନ ବହିର ଷଷ୍ଠ ଅଧ୍ୟାୟ ଜନନ ବିଷୟରେ ପାର୍ଟ 4 ଦେଖିବା। ପାର୍ଟ 3 ଯାଇଥିଲା ଆମର ହେଉଛି ଅର୍ଦ୍ଧ ବିଭାଜନ ଯାଇଥିଲା। ଅର୍ଦ୍ଧ ବିଭାଜନରେ ତାର ଆମର ଦୁଇଟି ବ୍ୟବସ୍ଥା, ତାର ଅବସ୍ଥା ଆଉ ହେଉଛି ପ୍ରଥମଟିରେ ଥିଲା ଆମର ପାଞ୍ଚଟି ଉପବ୍ୟବସ୍ଥା, ତା ବିଷୟରେ ଆମେ ଜାଣିଥିଲେ। ଏବଂ ଆଜି ଦେଖିବା ଉଦ୍ଭିଦର ଜନନ। ପୂର୍ବ କ୍ଲାସ୍ ଯାଇଥିଲା ପ୍ରାଣୀମାନଙ୍କର ଜନନ, ଯେଉଁଟା ହେଉଛି ଲିଙ୍ଗୀୟ ଜନନ, ଅଲିଙ୍ଗୀ ଜନନ ଆମେ ଦେଖିଥିଲେ। ଏବେ ଦେଖିବା ଛୁଆ ଦେଖ, ଉଦ୍ଭିଦମାନଙ୍କର ଜନନ ଦେଖିବା। ହେଲା, ଉଦ୍ଭିଦମାନଙ୍କ ବି ସେଇଭଳିଆ ହେଇଥାଏ। ଛୁଆ ଦେଖ, ଉଦ୍ଭିଦରେ ବଂଶ ବିସ୍ତାର ଉଭୟ ଅଲିଙ୍ଗୀ ଜନନ ଦ୍ୱାରା ଆଉ ଲିଙ୍ଗୀୟ ଜନନରେ ସମ୍ପୂର୍ଣ୍ଣ ହୋଇଥାଏ। ହେଲା, ତାଙ୍କର ଲିଙ୍ଗ ଜନନ ଦ୍ୱାରା ହେଇଥାଏ କି ଅଲିଙ୍ଗୀ ଜନନ ଦ୍ୱାରା ହେଇଥାଏ। ଛୁଆ ଦେଖ, ଅଲିଙ୍ଗୀ ଜନନ ଦ୍ୱାରା ଯାହାର ହେଇଥାଏ କିଭଳି ହେଇଥାଏ? ଛୁଆ ଦେଖ, ଅଲିଙ୍ଗୀ ଜନନ ଯାହାର ଲିଙ୍ଗ ନାହିଁ। ହେଲା, ଉଦ୍ଭିଦରେ ଅଲିଙ୍ଗୀ ଜନନ ନିମ୍ନୋକ୍ତ ପ୍ରକାର ହୋଇଥାଏ, ଯାହା ହେଉଛି ବିଭାଜନ ବା ଫିଜନ ପ୍ରକ୍ରିୟାରେ ହେଇଥାଏ। ବିଭାଜନ, କଳିକନ ବା ବଡ଼ିଂ, ହେଲା, ବଡ଼ ବାହାରିଥାଏ, ଗଣ୍ଠି ଗଣ୍ଠି ବାହାରିଥାଏ। ରେଣୁଭବନ, ସ୍ପରୁଲେସନ୍। ହେଲା, ଆଉ ଗୋଟେ ହେଉଛି ଅଙ୍ଗୀୟ ଜନନ, ଭେଜିଟେଟିଭ୍ ପ୍ରୋପାଗେସନ୍। ଯେମିତି ଡାଳରୁ କାଟିଦେଲେ ରହିଯାଏ କାହାର। ଛୁଆ ଦେଖ, ଯେମିତି ମାନେ କ'ଣ, ଯଦି ଆମେ ଫୁଲ ଗଛ କଥା ଦେଖିବା, ତାକୁ ଡାଳ କାଟିଦେଲେ ହେଇଯାଉଛି ନା ନାହିଁ? ଆଉ ଯେମିତି ଅଦାରେ, ଅଦା, ହଳଦୀ, ତାକୁ କ'ଣ କରାହେଉଛି? ତାର ଭେଜିଟେଟିଭ୍ ପ୍ରୋପାଗେସନ୍ କରାଯାଏ, ତାର ଅଙ୍ଗ କାଟିକି ଲଗେଇ ଦିଆଯାଏ। ପ୍ରଥମେ ଦେଖିବା ବିଭାଜନ। ବିଭାଜନ କାହାରୁ ହେଇଥାଏ? ଦେଖ, ବିଭାଜନ ହେଉଛି ବହୁତ ଛୋଟ ଛୋଟ ଜିନିଷରେ ହେଇଥାଏ। ଛୁଆ ଦେଖ, ବୀଜାଣୁ ବା ବ୍ୟାକ୍ଟେରିଆ, ଏହା କେତେକ ହେଉଛି ଏକକୋଷୀ ଶୈବାଳ, ହେଲା, ବା ଆଲଜି ଆଦି କୋଷରେ ବିଭାଜନ ଦ୍ୱାରା ବଂଶବୃଦ୍ଧି ହୋଇଥାଏ। ଛୁଆ ଦେଖ, ଶୈବାଳ ବା ଆଲଜି ଆଦି କୋଷରେ ବିଭାଜନ ଦ୍ୱାରା ବଂଶବୃଦ୍ଧି ହୋଇଥାଏ। ଏହି ପ୍ରକ୍ରିୟାରେ ସେମାନଙ୍କର ନ୍ୟଷ୍ଟି ଓ କୋଷ ଜୀବକ ଦୁଇଟି ସମାନ ଭାଗରେ ବିଭକ୍ତ ହୋଇ ଦୁଇଟି ଅପତ୍ୟ ସୃଷ୍ଟି କରିଥାନ୍ତି। ମନେ ନେଲେ, ବିଭାଜନ ପ୍ରକ୍ରିୟାରେ ବା ଫିଜନ ପ୍ରକ୍ରିୟାରେ କେଉଁମାନେ କରିଥାନ୍ତି? ବୀଜାଣୁ ଆଉ କେତେକ ଏକକୋଷୀ ଶୈବାଳ। ସେମାନଙ୍କର ନ୍ୟଷ୍ଟି କୋଷ ଜୀବକ ଦୁଇଟି ସମାନ ଭାଗରେ ବିଭକ୍ତ ହୋଇଯାଏ ଆଉ ଦୁଇଟି ଅପତ୍ୟ ସୃଷ୍ଟି ହୁଏ। ୟାକୁ କ'ଣ କୁହାଯାଏ? ୟାକୁ ବାଇନାରୀ ଫିଜନ ବୋଲି କୁହାଯାଏ ବା ୟାକୁ ଦ୍ୱି ବିଭାଜନ ବୋଲି କୁହାଯାଏ। ମନେ ରଖିଥିବ, ବ୍ୟାକ୍ଟେରିଆ ବା ଆଉ ହେଲା ଏକକୋଷୀ ଶୈବାଳ ପାଖରେ କ'ଣ ଦେଖାଯାଏ? ବାଇନାରୀ ଫିଜନ ଦେଖାଯାଏ। ଦ୍ୱିବିଭାଜନ ବୀଜାଣୁମାନଙ୍କର ଏକ ମୁଖ୍ୟ ବଂଶବୃଦ୍ଧି ପ୍ରକ୍ରିୟା। ମନେ ହେଲା, ଦ୍ୱିବିଭାଜନ ହେଉଛି ଏକ ଗୋଟିଏ ମୁଖ୍ୟ ବଂଶ ବୃଦ୍ଧି ପ୍ରକ୍ରିୟା। ଛୁଆ ଦେଖ, କଳିକନ ବା କରଗଦଗମ, ଇଷ୍ଟ ନାମକ ଏକ ସାଧାରଣ ଏହି ପ୍ରକ୍ରିୟାରେ ବଂଶବୃଦ୍ଧି କରିଥାଏ। ଏହି କବକରେ ମୂଳ ମାତୃକୋଷ ମଦର ସେଲ୍ ଜାତ ଅପତ୍ୟ କୋଷ ବା ଡଟର ସେଲ୍ କଳିକା ବା କରକ ବଡ଼ ଆକାରରେ ସୃଷ୍ଟି କରିଥାନ୍ତି। ଏହି କଳିକା କ୍ରମଶଃ ବୃଦ୍ଧି ପାଇ ମାତୃକୋଷର ବିଚ୍ଛିନ୍ନ ହୁଏ, ଶେଷରେ ପୂର୍ଣ୍ଣାଙ୍ଗ ଇଷ୍ଟ କୋଷରେ ପରିଣତ ହୁଏ। ଏହି ପ୍ରକ୍ରିୟାକୁ କରଗଦଗମ ବା ବଡ଼ିଂ କୁହାଯାଏ। କ'ଣ କହିଲା? ବଡ଼ିଂ କ'ଣ? ଛୁଆ ଦେଖ, ସିଏ କହିଛି, ଛୁଆ ଦେଖ, ବଡ଼ିଂ ମଧ୍ୟ ଛୁଆ ହାଇଡ୍ରାରେ ମଧ୍ୟ ଦେଖାଯାଏ। କଳିକନ ବା ବଡ଼ିଂ। ଛୁଆ ଦେଖ, ଇଷ୍ଟ କୋଷ ଅଛି, ଧରାଯାଉ ଏଇଟା ଗୋଟେ ଆମର ଇଷ୍ଟ କୋଷ। ଧର ଏଇଟା ଯାଉ ଆମର ଗୋଟେ ଇଷ୍ଟ କୋଷ ହେଲା। ଇଷ୍ଟ କୋଷରେ କ'ଣ କରିବ ଛୁଆ ଦେଖ, ଯେତେବେଳେ ବଂଶ ବୃଦ୍ଧି କରିବ, ଏଇଠି ଗୋଟେ ଛୋଟିଆ ଏକ ବଡ଼ ବାହାରିବ। ହେଲା, ଏଇ ବଡ଼ରୁ କ'ଣ ହେବ? ନୂଆ ଗଛ ତିଆରି ହେବ। ହେଲା, ଯେତେବେଳେ ଛୁଆ ଦେଖ, ଏଇ ବଡ଼ଟା ଧୀରେ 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 ବଢ଼ି ବଢ଼ି ଯିବ, ଦେଖିବ ଏଇ ଜାଗାଟା ଏଇଠି ସରୁ ହେଇଯିବ। ସରୁ ହେଇଗଲା ପରେ କ'ଣ? ଏଇଟା ତାର ମଦର ବଡି, ଏଇଟା ହେଉଛି ମଦର ବଡି, ଏଇଟା ହେଉଛି ତାର ଅଫସ୍ପ୍ରିଙ୍ଗ ବା ଅପତ୍ୟ କୋଷ। ହେଲା, ଇଏ ଧୀରେ ଧୀରେ କ'ଣ ହେଇଯିବ? ତାଠାରୁ ଅଲଗା ହେଇଯିବ। ଦେନ କ'ଣ ହେଲା? ଗୋଟେ ବଡ଼ିରୁ ଦୁଇଟା ହେଇଗଲା। ହେଲା, ବଡ଼ିଂ ତାର କେତେ ବି ହେଇପାରେ, ଗୋଟେ ହେଇପାରେ, ଦୁଇଟା ହେଇପାରେ, 10ଟା ହେଇପାରେ, ଏକାଥରେ ଗୋଟେର ଢେର ବି ହେଇପାରେ। ତ କ'ଣ ହେଇଯିବ? ଧୀରେ ଧୀରେ ୟା ଦେହରୁ କାଟିକି ଅଲଗା ହେଇଯିବ। ଜାଣିପାରିଲ? ଇଷ୍ଟ ନାମକ ଗୋଟେ ସାଧାରଣ ପ୍ରକ୍ରିୟାରେ ବଂଶବୃଦ୍ଧି କରିଥାଏ। ଏହାର ମୂଳ ମାତୃକୋଷ ମଦର ସେଲ୍ ଜାତ ଅପତ୍ୟ କୋଷ ବା ଡଟର ସେଲ୍ କଳିକା ବା କରକ ବା ବଡ଼ ଆକାରରେ ସୃଷ୍ଟି ହୋଇଥାଏ। ହେଲା, ଏହା କଳିକା କ୍ରମଶଃ କ'ଣ ବୃଦ୍ଧି ପାଇ ମାତୃକୋଷରୁ ବିଚ୍ଛିନ୍ନ ହୁଏ, ଶେଷରେ ପୂର୍ଣ୍ଣାଙ୍ଗ ଇଷ୍ଟ କୋଷରେ ପରିଣତ ହୁଏ। ହେଲା, ଏହି ପ୍ରକ୍ରିୟାକୁ କଳିକନ ବା କରଗଦଗମ ବୋଲି କୁହାଯାଏ। ଏଇଟା ପରୀକ୍ଷାରେ ପଡ଼େ, ଭେରି ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ପଡ଼ିକି ଅଛି। ହେଲା, ତାପରେ ଦେଖ ରେଣୁ ଭବନ। ଦେଖ, ରେଣୁ ଭବନ କ'ଣ? ରେଣୁ ଭବନ ବା ସ୍ପୋରୁଲେସନ୍। ତାପରେ ଦେଖିବା ରେଣୁ ଭବନ ଦେଖିବା। ରେଣୁ ଭବନ କ'ଣ? ରେଣୁ ଭବନ ବା ସ୍ପୋରୁଲେସନ୍ ଅପୁଷ୍ପକ ଉଦ୍ଭିଦରେ ଦେଖାଯାଏ। ଅପୁଷ୍ପକ ଉଦ୍ଭିଦର ମାନେ କ'ଣ? ଯାହାର ଫୁଲ ଫଳ କିଛି ହୁଏନି, ଅପୁଷ୍ପକ ଉଦ୍ଭିଦ। ଏହାର ବଂଶବୃଦ୍ଧି, ଛୁଆ ଦେଖ, ଆମେ ଯଦି ଗୋଟେ ଉଦ୍ଭିଦ କଥା ଦେଖିବା, ତାର ଫଳ ହେଲେ ତାର ବଂଶବୃଦ୍ଧି ହେଇଥାଏ। ସେ ଫଳର ଟାକୁଆଟା ଯେଉଁଠି ପଡ଼ିବ ବା ମଞ୍ଜିଟା ଯେଉଁଠି ପଡ଼ିବ, ଆଉ ଗୋଟେ ଗଛ ଉଠିଥାଏ। ଯାହାର ଫୁଲ ଫଳ ହୁଏନି, ସିଏ କ'ଣ କରିବ? ସିଏ ହେଉଛି ଅପୁଷ୍ପକ ଉଦ୍ଭିଦ। ସିଏ କେମିତି ତାର ବଂଶ ବିସ୍ତାର କରିବ? ସ୍ପୋରୁଲେସନ୍ ଦ୍ୱାରା। ହେଲା, ସ୍ପୋରୁଲେସନ୍ ହେଉଛି ଅପୁଷ୍ପକ ଉଦ୍ଭିଦର ହୋଇଥାଏ। ତ ଏହା ସାଧାରଣ ଗୋଟିଏ ପ୍ରକ୍ରିୟା। ଛୁଆ ଦେଖ, ଏଥିରେ ଛତୁ, ଫିମ୍ପି, କବକ ପ୍ରାୟତଃ, ଛୁଆ ଦେଖ, ପ୍ରାୟତଃ ଏହି ପ୍ରକ୍ରିୟାରେ ବଂଶବୃଦ୍ଧି କରିଥାନ୍ତି। କିଏ? ଛତୁ ଆଉ ଫିମ୍ପି। ରେଣୁଭବନ ମନେ ରଖିଥିବ। ଏହା ସମସ୍ତ କବକରେ ଅସଂଖ୍ୟ କଳା ରଙ୍ଗର ରେଣୁ ବା ସ୍ପୋର ଦେଖାଯାଏ। ଏହି ରେଣୁ ନିର୍ଗତ ହୋଇ ଛୁଆ ଦେଖ, ଜଳ ଓ ବାୟୁର ମିଶି ଅନୁକୂଳ ପରିବେଶରେ ମିଳିତ ହେଲେ ଅଙ୍କୁରିତ ହୋଇ ନୂଆ ଉଦ୍ଭିଦ ଉଠେ। ହେଲା, ଛତୁରେ ତ ମଞ୍ଜି ନଥାଏ। ତମର ଦେଖିବା ଏବେ କୁଟାରେ ବି ଛତୁ ଫୁଟୁଛି, କେଉଁଠୁ ଫୁଟୁଛି ଆସୁଛି? ରେଣୁ ଭବନ ଦ୍ୱାରା ସେ ଫୁଟୁଛି ଆସିକି।
ହେଲା, ଯେତେବେଳେ ଅନୁକୂଳ ପରିବେଶ ହେଉଛି, ସେ ଆପେ ଫୁଟି ଯାଉଛି। ରେଣୁ ଦ୍ୱାରା ଏହି ପ୍ରକାର ଜନନ ହୋଇଥାଏ। ହେଲା, କିମ୍ବା ତୁମେ ଆଉ ମଧ୍ୟ ଦେଖିପାରିବ, ସୁଶୁନି ଶାଗ ଦେଖିଛ? ସେଇଥିରେ ମଧ୍ୟ ରେଣୁ। ତାର କେବେ ଫୁଲ ଫୁଟେ କି? ତାର ଫୁଲ ଫୁଟେନି, ତାର ମଞ୍ଜି ବି ନଥାଏ। ସେ କେମିତି ତାର ବଂଶ ବିସ୍ତାର ହୁଏ? ତାର ପତ୍ର ଦେଖିବ, ମରିଗଲା ପରେ କଳା କଳା ପଡ଼ିଯାଏ ଦେଖିବ। ସେ କଳା କଳା ଚାଲିଲା ବେଳେ ଧୂଳି ରୋଗ ଉଡ଼ଉଥିବ। ହେଲା, ସିଏ କ'ଣ କରେ? ସେ ହେଉଛି ତାର ରେଣୁ ହେଇଥାଏ। ସେ ଯେଉଁଠି ଜାଗାରେ ପଡ଼ିବ, ସେଇ ଜାଗାରେ ଉଠିଯିବ ସେ। ୟୁଲୋଥ୍ରିକ୍ସ ପରି ଶୈବାଳ ଆଉ ଗୋଟେ କ'ଣ ତାର ଉଦାହରଣ ଦେଖ। ୟୁଲୋଥ୍ରିକ୍ସ ପରି ଶୈବାଳ 4ରୁ 8 ଅଧିକ ଚଳରେଣୁ ଜାତ କରିଥାନ୍ତି। ଏହା ମାତୃକୋଷରୁ ନିର୍ଗତ ହୋଇ ଚଳରେଣୁ ଉପଯୁକ୍ତ ପରିବେଶରେ ଅଙ୍କୁରିତ ହୁଅନ୍ତି ଓ ନୂତନ ଉଦ୍ଭିଦ ସୃଷ୍ଟି କରିଥାନ୍ତି। ମ୍ୟୁକର ପରି ଅନେକ ହେଲା କବକ ମଧ୍ୟ ଛୁଆ ଦେଖ ରେଣୁଭବନ ପ୍ରକ୍ରିୟାରେ ବଂଶବୃଦ୍ଧି କରିଥାନ୍ତି। ତାପରେ କିଏ ଆସିଲା? ମ୍ୟୁକର। ହେଲା, ଏହି ପ୍ରକ୍ରିୟାରେ ଛୁଆ ଦେଖ ରେଣୁଭବନ ବଂଶବୃଦ୍ଧି କରିଥାନ୍ତି। ତାପରେ ଦେଖ ପେନସିଲିୟମ। ପେନସିଲିୟମ ତ ଆମେ ସମସ୍ତେ ଶୁଣିଛେ, ଆଲେକ୍ଜାଣ୍ଡାର ଫ୍ଲେମିଂ କଥା ଆମେ ଜାଣିଛେ, ପେନସିଲିୟମ ଯିଏ ବାହାର କରିଥିଲେ। ହେଲା, ଏହା ହେଉଛି ସାଧାରଣ ଗୋଟିଏ ପ୍ରକାର କବକ। ଏହା ଅଚଳ ରେଣୁ କନିଡ଼ିଆ ପରି ବଂଶ ବିସ୍ତାର କରିଥାନ୍ତି। ଏହା ହେଲା ଚାଲିପାରେନି, କିନ୍ତୁ କନିଡ଼ିଆ ମାନେ କ'ଣ? ଯେଉଁଥିରେ ଚଳରେଣୁ ହେଉଛି ଧରିକି ଥାଏ ଗୋଟେ କଣ ଆକାରରେ, ତାକୁ କ'ଣ କୁହାଯାଏ? କନିଡ଼ିଆ ବୋଲି କୁହାଯାଏ ବା ଅଚଳ ରେଣୁ ବୋଲି କୁହାଯାଏ। ଛୁଆ ଦେଖ, ପାଇଥିୟମ ପରି କେତେକ ପରିବେଶ ଅନୁଯାୟୀ ଚଳରେଣୁ ଦ୍ୱାରା ଅଚଳ ରେଣୁ ଦ୍ୱାରା ମଧ୍ୟ ବଂଶ ବିସ୍ତାର କରିଥାନ୍ତି। ଅଧିକ ଆର୍ଦ୍ର ପରିବେଶରେ ଚଳରେଣୁ ପାଇଁ ଅନୁକୂଳ ପରିବେଶ ହୋଇଥିଲା ବେଳେ ଶୁଖିଲା ପରିବେଶରେ ଅଚଳ ରେଣୁ ସୃଷ୍ଟି ହୋଇ ବଂଶବୃଦ୍ଧି କରିଥାଏ। ରେଣୁ ଅତି କ୍ଷୁଦ୍ର, ହାଲୁକା, ଖାଲି ଆଖିକୁ ଛୁଆ ଦେଖ ଭଲ ଭାବରେ ଦେଖାଯାଏ ନାହିଁ। ହେଲା, ରେଣୁଟା ହେଉଛି କ'ଣ? ବହୁତ ହାଲୁକା ଆଉ କ୍ଷୁଦ୍ର କ୍ଷୁଦ୍ର ହେଇଥାଏ, ଖାଲି ଆଖିରେ ଦେଖାଯାଏ ନାହିଁ। ଛୁଆ, ଏହା ଜଳ ବା ବାୟୁରେ ବହୁ ଦୂରକୁ ଚାଲି ଯାଇପାରେ। ଅନୁକୂଳ ପରିବେଶରେ ଅଙ୍କୁରିତ ହୋଇ ଏହା ହେଉଛି କ'ଣ ହୁଏ? ବଂଶବୃଦ୍ଧି କରେ। ଯେତେବେଳେ ପରିବେଶ ଅନୁକୂଳ ହୁଏ, ସେତେବେଳେ କ'ଣ ହେଇଯାଏ? ତାର ବଂଶବୃଦ୍ଧି ହୋଇଥାଏ। ତାପରେ ଛୁଆ ଦେଖ ଅଙ୍ଗୀୟ ଜନନ, ଭେଜିଟେଟିଭ୍ ପ୍ରପାଗେସନ୍। ଭେଜିଟେଟିଭ୍ ପ୍ରପାଗେସନ୍ କ'ଣ? ଯାହାର ଆମେ ଡାଳ କାଟି ଲଗେଇଥାଉ, ଯାହାର ଅଙ୍ଗ କାଟିକି ଲଗେଇଥାଉ। ସେ ଦେଖ, କେତେକ ଶ୍ରେଣୀର ଉଦ୍ଭିଦ ଅଙ୍ଗୀୟ ଜନନ ଦ୍ୱାରା ବଂଶ ବିସ୍ତାର କରିଥାନ୍ତି, ଯାହାର ପତ୍ର, ମୂଳ, କାଣ୍ଡର କୌଣସି ଅଙ୍ଗରୁ ଉଦ୍ଭିଦ ଜାତ ହୋଇପାରେ। ଯେମିତି ଆମେ ଅମରପଇ ଦେଖିଛେ, ଅମରପଇ ଗଛ ଦେଖିଛ? ଏଇଟା ତୁମେ ଗଜା ପତ୍ର ବୋଲି କହିଥାଉ। ତାକୁ ଯଦି ଆମେ ପତ୍ରକୁ ମାଟିରେ ପୋତି ଦେଇ, ସେଥିରେ ଆମେ କ'ଣ ନୂଆ ଗଛ ବାହାରେ, ପତ୍ରରେ ବି ଗଛ ସୃଷ୍ଟି ହୁଏ।
କାଉନସିଲର ପାଖରେ ବିଜ୍ଞାପିତ ଅଞ୍ଚଳ ପରିଷଦ ବା ଏନ୍ଏସି ପ୍ରତିନିଧିମାନଙ୍କୁ ବିବାଦିତ କାଉନସିଲରମାନେ ସେମାନଙ୍କ ମଧ୍ୟରୁ ଜଣକୁ ନଗରପାଳ ବା
ଏଇ ଦିଆଯାଇଛି ଦେଖ, ଯଥା ଅଛି ଆଖୁ। ଛୁଆ, ଆଖୁରୁ ଆମେ ଡାଳ କାଟିକି ଲଗେଇଦେଲେ ହେଇଯାଏ। କଦଳୀ, କଦଳୀର କ'ଣ ତାର ଆମ କ'ଣ ତାର ଯେଉଁ ପଛ ଯେଉଁ ଇଏ ଥାଏ, ତାର ଗଣ୍ଡିରୁ କାଟିକି ଲଗେଇଦେଲେ ହେଇଯାଏ। ତାପରେ ଗୋଲାପ, ଗୋଲାପ ତ ଡାଳ ପୋତିଦେଲେ ହେଇଯାଏ। ଏହି ପ୍ରକ୍ରିୟାରେ ସହଜରେ ବଂଶ ବିସ୍ତାର କରିପାରିଥାନ୍ତି। ଅମରପଇ ପତ୍ର ଧାରରେ ଦନ୍ତୁରିତ ଓଦା ମାଟି ସଂସ୍ପର୍ଶରେ ଆସିଲେ ଏହା ନୂତନ ଗଛ ବାହାରେ। ହେଲା, ସେହିପରି କ'ଣ ଶତମୂଳା, ଡାଲିଆ ଆଦି ଗଛର ମୂଳରୁ ନୂତନ ଗଛ ଓ ଲତା ଜାତୀୟ ହେବାର ଦେଖାଯାଏ। ଏହା କଦଳୀ, ପିଆଜ, ଅଦା, ହଳଦୀ ଆଦି ଭୂନିମ୍ନସ୍ଥ କାଣ୍ଡରୁ ନୂତନ ଗଛ ବାହାରେ। ତାହେଲେ ମାଟି ତଳେ ଥାଏ ତା କାଣ୍ଡ ଗୁଡ଼ିକ କେଉଁଠି ଯେ ଅଦାର ଦେଖିବା, ହଳଦୀର ଦେଖିବା, ଭୂନିମ୍ନସ୍ଥ ମାଟି ତଳେ ଥାଏ, ତାକୁ କାଟିକି ଲଗେଇଦେଲେ ହେଇଯାଏ ନା ହେଇଯାଏ? ହେଇଯାଇଥାଏ।
ନଗରପାଳ ବା ଏନ୍ଏସି।
ଏହାକୁ କ'ଣ କୁହାଯାଏ? ଏହା ହେଉଛି ଅଙ୍ଗୀୟ ଜନନର ଉଦାହରଣ ବା ଏମାନେ ହେଉଛି ଅଙ୍ଗୀୟ ଜନନର ଗୋଟେ ଗୋଟେ ପାର୍ଟ।
ନଗରପାଳ, ଏନ୍ଏସି ଏବଂ
ହେଇ ଅମରପଇଡ଼ି ଚିତ୍ର ଦେଖିବାର ତ ତାର କଳିକା କେମିତି ବାହାରିଛି, ତାର ପତ୍ର ଧାରରୁ କଳିକା ସେମିତି ବାହାରୁଛି। ଛୁଆ ଦେଖ, କୃଷି ପାଇଁ ଅନେକ ସମୟରେ ଅଙ୍ଗୀୟ ଜନନ ଛୁଆ ଦେଖ ପଦ୍ଧତି ଅବଲମ୍ବନ କରାଯାଏ। ମଞ୍ଜିରୁ ହୋଇଥିବା ଗଛଠାରୁ ଏହି ପଦ୍ଧତିରେ ଗଛ ଶୀଘ୍ର ଫୁଲ ଫଳ ଧାରଣ କରିଥାଏ ନିହାତି। ଛୁଆ ଦେଖ, କଦଳୀ, ଗୋଲାପ, ମଲ୍ଲି ଇତ୍ୟାଦି ଗଛ ଯେଉଁଥିରେ ମଞ୍ଜି ହୁଏ ନାହିଁ, ସେହିସବୁ ଗଛ ଏହି ପ୍ରକାର ବଂଶବୃଦ୍ଧିରେ ହିଁ, ଏହି ପ୍ରକାର ପ୍ରକ୍ରିୟାରେ ହିଁ ବଂଶବୃଦ୍ଧି କରିଥାଏ। ଯାହାର ମଞ୍ଜି ହେଉନାହିଁ, ଫଳ ହେଉନାହିଁ, ଫୁଲ ହେଉନାହିଁ, କେମିତି ହେବ? ଧର କଦଳୀ କଥା କହିବା, କଦଳୀ ମଞ୍ଜିରୁ ହୁଏ କି? କେବେ ହୁଏନି। କଦଳୀ କେଉଁଥିରୁ ହୁଏ? ତାର ଗଛର ଗଣ୍ଡିରୁ ହୁଏ ବା ଭୂନିମ୍ନସ୍ଥ କାଣ୍ଡରୁ ହେଇଥାଏ। ଅଦା କଥା ଦେଖିବା, ଅଦା ମଞ୍ଜିରୁ ହୁଏ? ଅଦାର କିଛି ମଞ୍ଜି ଅଛି କି? ମଞ୍ଜି ନାହିଁ।
କଣ କରେ? ଶିକ୍ଷକ ଗ୍ରାମ ପଞ୍ଚାୟତ।
ଏ ପଦ୍ଧତିର ଅନ୍ୟ ଏକ ବିଶେଷତ୍ୱ ଯେ ମୂଳ ଗଛରୁ ଜାତ ହୋଇଥିବା ସମସ୍ତ ଗଛ ମୂଳ ସହିତ ଜିନୀୟ ସମତା ରକ୍ଷା କରିଥାନ୍ତି ଓ ଅଙ୍ଗୀୟଜନନ ନିମ୍ନୋକ୍ତ ପ୍ରକାର ହୋଇପାରେ। ତାପରେ ଦେଖ ବିଖଣ୍ଡନ। ବିଖଣ୍ଡନ କ'ଣ ହେଲା? ଏଇଟା ଅଙ୍ଗୀୟଜନନ ଗଲା, ତାପରେ ଆସିଲା କ'ଣ? ବିଖଣ୍ଡନ। ସ୍ପାଇରୋଗାରା ପରି ଶୈବାଳ କେତେକ ଅପୁଷ୍ପକ ଉଦ୍ଭିଦର ଥାଲସ ଆକାରରେ ଥାନ୍ତି। ଯେତେବେଳେ ଛୁଆ ଆମେ ପଢ଼ିଥିଲେ, କ'ଣ ପଢ଼ିଥିଲେ? ଥାଲୋଫାଇଟା, ବ୍ରାୟୋଫାଇଟା, ଟେରିଡୋଫାଇଟା, ଏମାନେ ହେଉଛି ଅନୁନ୍ନତ ଉଦ୍ଭିଦ। ଏମାନେ କ'ଣ କରିଥାନ୍ତି? ଥାଲସ ବା ପିଣ୍ଡ ଆକାରରେ ଥାନ୍ତି। ହେଲା, ଏମାନେ କିପରି ବଂଶବୃଦ୍ଧି କରିଥାନ୍ତି? ଦେଖ, ଏମାନେ ବିଖଣ୍ଡନ ପ୍ରକ୍ରିୟାରେ। ସ୍ପାଇରୋଗାଇରା ପରି ଶୈବାଳ ଓ ଅନ୍ୟ କେତେକ ଅପୁଷ୍ପକ ଉଦ୍ଭିଦ ଥାଲସ ବା ବିଖଣ୍ଡିତ ହୋଇ ଗୋଟିଏ ଗୋଟିଏ ଅଂଶରେ ସମ୍ପୂର୍ଣ୍ଣ ଉଦ୍ଭିଦରେ ପରିଣତ ଦେଖାଯାଏ। ଏହି ପ୍ରକ୍ରିୟାକୁ ବିଖଣ୍ଡନ ବା ଫ୍ରାଗମେଣ୍ଟେସନ୍ ବୋଲି କୁହାଯାଏ। କେଉଁଠି ଦେଖାଯାଏ? ସ୍ପାଇରୋଗାଇରାରେ ଦେଖାଯାଏ କି ଶୈବାଳରେ ଦେଖାଯାଏ। କ'ଣ ହେଇଥାଏ? ପିଣ୍ଡ ଆକାରରେ ଥାଏ। ସେ ପିଣ୍ଡ ଗୁଡ଼ିକ ଅଧା ଅଧା ହେଇଯାଏ କି ତାର ଖଣ୍ଡ ଖଣ୍ଡ ହେଇଯାଏ। ଖଣ୍ଡ ଖଣ୍ଡ ହେଇ ଯେଉଁଠି ଜାଗାରେ ଲାଗିଲା, ସେଇଠି ପୁଣି ନୂଆ ଗଛ ସୃଷ୍ଟି ହେଇଗଲା।
କରୁଥିବା କାର୍ଯ୍ୟ କ'ଣ? ସ୍ଥାନୀୟ ଝିଅର ନାମ ଥିଲା ପୌର ପରିଷଦ କାର୍ଯ୍ୟ ସବୁ କ'ଣ? ପୌର ପରିଷଦ।
ତାପରେ ଦେଖ ଛେଦନ।
ଛେଦନ କ'ଣ? ବାକ୍ସ ଗଛ, ମନି ପ୍ଲାଣ୍ଟ ଗଛ କାଣ୍ଡକୁ ଯଦି ଆମେ ଛୋଟ ଛୋଟ କାଟି ମାଟିରେ ଆମେ ପୋତିଲେ, କିଛି ଦିନ ପରେ ସେଥିରେ ନୂଆ ଗଛ ବାହାରେ। ଆମେ ବାକ୍ସ ଗଛ ଦେଖିଛେ। ଏସବୁ ଡାଳ ଆମେ କାଟି ଦେଇକି ମାଟିରେ ଯଦି ପୋତିଦେଲେ, ବା ମନ୍ଦାର ଗଛଟା ତ ଆମେ ଜାଣିଥିବ, ମନ୍ଦାର ଗଛର ଡାଳକୁ ଯଦି ଆମେ କାଟିକି ପୋତିଦେବା, କିଛି ଦିନ ପରେ ସେଥିରେ କ'ଣ ଚେର ବାହାରିଥାଏ ଆଉ ନୂତନ ଗଛ ସୃଷ୍ଟି ହୋଇଥାଏ। ଏହାକୁ କ'ଣ କୁହାଯାଏ? ଛେଦନ ପ୍ରଣାଳୀ କୁହାଯାଏ। ହେଲା, ଏହି ପ୍ରଣାଳୀ କ'ଣ କୁହାଯାଏ? ଛେଦନ ପ୍ରଣାଳୀ ବା ଏହାକୁ କଟିଂ ପ୍ରଣାଳୀ ମଧ୍ୟ କୁହାଯାଏ। ଆଜି ପାଇଁ ଆମର ଏତିକି ଥାଉ। ପରବର୍ତ୍ତୀ କ୍ଲାସ୍ରେ ଦେଖିବା କଲମୀକରଣ। ହେଲା, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିହାତି ଲାଇକ୍ କରିଦେବ, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବ, ଯାହାଫଳରେ ସବୁ ପ୍ରକାର ତୁମେ ଭିଡ଼ିଓ ଆଗେ ପ୍ରଥମେ ପାଇପାରିବ। ଯଦି କିଛି ଡାଉଟ୍ ଥାଏ, କମେଣ୍ଟ ସେକ୍ସନରେ ନିହାତି ପଚାରିବ। ଆଜି ପାଇଁ ଏତିକିରେ ରହିଲା।